Happy that she has won in like two sets.
Tokyo ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ର କମାଲ। ବିଜୟ ଧାରାକୁ ବଜାୟ ରଖିବା ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଭାରତୀୟ ପୁରୁଷ ହକି ଟିମ୍। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ପରାସ୍ତ କରିଛି ଭାରତ। ଦଲପ୍ରୀତ ସିଂ, ଗୁରଜନ ସିଂ ଏବଂ ହାର୍ଦ୍ଦିକ ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ଗୋଲ୍ ଦେଇ ଭାରତକୁ ବିଜୟ କରିଛନ୍ତି। ଏଥିସହିତ ଅଲିମ୍ପିକ୍ସର ସେମିଫାଇନାଲରେ ପ୍ରବେଶ କରିବା ସହିତ 41 ବର୍ଷ ପରେ ଇତିହାସ ରଚିଛି ଭାରତୀୟ ହକି ଟିମ୍। ମ୍ୟାଚ୍ ଆରମ୍ଭରୁ ଭାରତ ପ୍ରାଧାନ୍ୟ ବିସ୍ତାର କରିଥିଲା। ଖେଳ ଆରମ୍ଭର 7 ମିନିଟ୍ ପରେ ଦଳ ପକ୍ଷରୁ ଦଲପ୍ରୀତ ଏକ ଗୋଲ୍ ଦେଇ ଟିମ୍କୁ ଅଗ୍ରଣୀ କରିଥିଲେ। ପରେ ଗୁରଜିତ ଆଉ ଏକ ଗୋଲ୍ ଦେଇ ସ୍କୋରକୁ 2-0କୁ ନେଇଥିଲେ। ଏହାପରେ ତୃତୀୟ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନର ସାମୁଏଲ ୱାର୍ଡ ଗୋଟିଏ ଗୋଲ୍ ପରିଶୋଧ କରିଥିଲେ। ଖେଳ ଶେଷ ହେବାକୁ ଆଉ 3 ମିନିଟ୍ ବାକି ଥିବାବେଳେ ହାର୍ଦ୍ଦିକ ଆଉ ଏକ ଗୋଲ୍ ସ୍କୋର କରି ଭାରତକୁ 3-1ରେ ଅଗ୍ରଣୀ ସହିତ ବିଜୟ ଦେଇଥିଲା। ତେବେ ସେମିରେ ଭାରତ ବେଲଜିୟମ ମଧ୍ୟରେ ହେବ ମୁକାବିଲା। ହକି ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଟିଭିରେ ଟୋକିଓ ଅଲିମ୍ପିକ୍ସର ହକି ମ୍ୟାଚ୍ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। 41 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ପୁରୁଷ ହକି ଟିମ୍। କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ଭାରତ ହରାଇବାର ଦୃଶ୍ୟ ଦେଖି ଉତ୍ସାହିତ ହୋଇ ତାଳି ମାରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୟ ପାଇଁ ଦଳକୁ ଅଭିନନ୍ଦନ ଜଣାଇବା ସହିତ ଅଲିମ୍ପିକ୍ସରେ ହକି ଟିମ୍ ପଦକ ଜିତିବା ପାଇଁ ସଫଳତା କାମନା କରିଛନ୍ତି ନବୀନ। ଏବେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ଅଛି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି।